ଭାଇ, ଚ୍ୟାଲେଞ୍ଜର ଅଫିସିଆଲ କଲେକ୍ସନ ପୁରା ଗଡବଡ ଲାଗୁଛି। ମାନେ ହସ ମାଡୁଛି ଏମାନଙ୍କ ହିସାବ ଦେଖିକି। 2 ଦିନରେ 91 ଲକ୍ଷ ଆଉ 5 ଦିନରେ ମାତ୍ର 1 ଲକ୍ଷ। ଦର୍ଶକ ବନ୍ଧୁ, କାନ୍ତାରା ରିଲିଜ ପୂର୍ବରୁ ଚାରିଧାମ ଅଲ୍ ଓଡ଼ିଶାରେ 300ରୁ ଉର୍ଦ୍ଧ୍ୱ ଶୋ ସହିତ ଚାଲୁଥିବା ବେଳେ ଚ୍ୟାଲେଞ୍ଜର ଶୋ କାଉଣ୍ଟ ଥିଲା 120। ଆଉ ଦୁଇଟି ଯାକ ଫିଲ୍ମ 6 ଦିନ ପର୍ଯ୍ୟନ୍ତ ଏହି ଶୋ କାଉଣ୍ଟରେ ଚାଲିଥିଲା ବେଳେ କାଲି କାନ୍ତାରା ରିଲିଜ ପରେ ସବୁ ଗଣିତ ବଦଳି ଯାଇଥିଲା। ଚାରିଧାମର ଏବେ ସାରା ଓଡ଼ିଶାରେ ମାତ୍ର 73ଟି ଶୋ ଓ ଚ୍ୟାଲେଞ୍ଜର ମାତ୍ର 42ଟି ଶୋ ଚାଲୁଛି। ବହୁତ ହଲରୁ ଚ୍ୟାଲେଞ୍ଜକୁ ଉଠେଇ ମଧ୍ୟ ଦିଆଯାଇଛି। ତେବେ ଏତିକି ଶୋ କାଉଣ୍ଟରେ ମତେ ଲାଗୁନି ଯେ ଚାରିଧାମ ବୋଉ ବୁଟୁ ଭୂତର ହାଇଏଷ୍ଟ ଗ୍ରୋସିଂ ମୁଭି ଅଫ୍ ଓଲିଉଡର ରେକର୍ଡକୁ ଭାଙ୍ଗି ପାରିବ। କାରଣ ଟ୍ରିପଲ ବି ପାଖାପାଖି 2 ସପ୍ତାହ ପର୍ଯ୍ୟନ୍ତ 220ଟି ଶୋ ସହିତ ଚାଲୁଥିଲା। ତାପରେ ତାକୁ କମ୍ପିଟିସନ ଫେସ୍ କରିବାକୁ ପଡ଼ିଥିଲା ସିତାରେ ଜମିନ ପେ ଠାରୁ। ତାପରେ ଏହାର ଶୋ ସଂଖ୍ୟାକୁ 120କୁ କମେଇ ଦିଆଯାଇଥିଲା। କିନ୍ତୁ ସେତେବେଳକୁ ଫିଲ୍ମଟି ଅଲରେଡି 14 କୋଟି ପାଖାପାଖି ବିଜନେସ୍ କରିସାରିଥିଲା। ଆଉ ଟ୍ରିପଲ ବି ର 7 ଡେଜ୍ର କଲେକ୍ସନ ଥିଲା 6.5 କୋଟି। ଆଉ ଚାରିଧାମର 7 ଡେଜ୍ର କଲେକ୍ସନ ଯଦି ଦେଖିବା, ତେବେ 3 ଦିନର ଅଫିସିଆଲ କଲେକ୍ସନ 2 କୋଟି 27 ଲକ୍ଷ ଥିଲା। ତାପରେ ଅଫିସିଆଲ କିଛି ଅପଡେଟ୍ସ ଆସିନାହିଁ। ଯଦି ଆମେ ଏଥିରେ ଅନଲାଇନ କଲେକ୍ସନକୁ କାଉଣ୍ଟ କରିବା, ତେବେ 4 ଦିନର ଟୋଟାଲ ହେଉଛି 1 କୋଟି 45 ଲକ୍ଷ। ଏହିପରି ଭାବରେ ଚାରିଧାମ ମୋଟ 7 ଦିନରେ 3 କୋଟି 72 ଲକ୍ଷ ଟଙ୍କାର କଲେକ୍ସନ କରିଛି। ଅଫିସିଆଲ କଲେକ୍ସନ ଅଧିକ ହେଇପାରେ। ଆଉ ଚ୍ୟାଲେଞ୍ଜର ଅଫିସିଆଲ କଲେକ୍ସନ ତ ପୁରା ଗଡବଡ ଲାଗୁଛି ଭାଇ। କାରଣ ଏହାର ଫାର୍ଷ୍ଟ ଡେ ଅଫିସିଆଲ କଲେକ୍ସନ ଥିଲା 33 ଲକ୍ଷ 33 ହଜାର। ଥାର୍ଡ ଡେ ର କଲେକ୍ସନ ଥିଲା 58 ଲକ୍ଷ 36 ହଜାର। ଏହିପରି ଭାବରେ 2 ଦିନର ମୋଟ କଲେକ୍ସନ ହେଉଛି 91 ଲକ୍ଷ 69 ହଜାର। କିନ୍ତୁ ଆଜି ଏହାର 7 ଦିନର ଅଫିସିଆଲ କଲେକ୍ସନ ଅପଡେଟ୍ ହେଇଛି 92 ଲକ୍ଷ 70 ହଜାର। ମାନେ ଫିଲ୍ମଟି ଆଉ 5 ଦିନରେ ମାତ୍ର 1 ଲକ୍ଷ ଟଙ୍କା ରୋଜଗାର କରିଛି। ମାନେ ହସ ଲାଗୁଛି ଏମାନଙ୍କ କଲେକ୍ସନ ଓ ହିସାବ ଦେଖିକି। ଅର୍ଥାତ୍ 2 ଦିନରେ 91 ଲକ୍ଷ ହେଇଗଲା ଆଉ 5 ଦିନରେ ମାତ୍ର ଲକ୍ଷେ ଟଙ୍କା ବିଜନେସ୍ ହେଲା। ଭାଇ, ଏଥିରୁ ଜଣା ପଡୁଛି ଯେ ପୁରା ଫେକ୍ କଲେକ୍ସନ ଡିକ୍ଲେୟାର ହୋଇଛି। ଫେକ୍ କରିଲ ତ କରିଲ, କିନ୍ତୁ ହିସାବ ତ ଠିକ ରଖିଥାନ୍ତ ଭାଇ। ଯେତେବେଳେ କି ଏହାର 7 ଦିନର ଅନଲାଇନ କଲେକ୍ସନ ମାତ୍ର 20 ଲକ୍ଷ ଦେଖାଉଛି। ତେଣୁ ଜାଣିପାରୁଥିବେ ଏଠି କଣ ସବୁ ଚାଲିଛି। ତ ଦର୍ଶକ ବନ୍ଧୁ, ଆମର କୌଣସି ଉଦ୍ଦେଶ୍ୟ ନାହିଁ ଓଡ଼ିଆ ଫିଲ୍ମକୁ ପଛକୁ ଟାଣିବା ବା କାହାର ଗୋଡ଼କୁ ଟାଣିବା, କିନ୍ତୁ ଯାହା ରିଅଲିଟି ଅଛି ମୁଁ ତାହା ବିଷୟରେ ହିଁ କହେ। ତେଣୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ହାଇପ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।